କାର୍ଡରେ ମିଳୁଛି 2 ଲକ୍ଷ ଟଙ୍କାର ଲାଭ। ପ୍ରତି ମାସରେ ଆକାଉଣ୍ଟକୁ ଆସୁଛି 1000 ଟଙ୍କା। ଏପରି ଆବେଦନ କରନ୍ତୁ ଇ-ଶ୍ରମ କାର୍ଡ। ବଦଳିଛି ସରକାର, ବଦଳିଛି ରାଜ୍ୟ ରାଜନୀତିର ପାଣିପାଗ। ଏହାରି ଭିତରେ ଅନେକ ଯୋଜନାରେ ଆସିଛି ପରିବର୍ତ୍ତନ। ତେବେ ଏହାରି ଭିତରେ ଏକ ବଡ଼ ଖବର ଆସିଛି। ଏଣିକି ଇ-ଶ୍ରମ କାର୍ଡରେ କୁଆଡ଼େ ମିଳୁଛି 2 ଲକ୍ଷ ଟଙ୍କାର ଲାଭ ବୋଲି ସୂଚନାରୁ ପ୍ରକାଶ। ଏପରିକି ପ୍ରତି ମାସରେ 1000 ଟଙ୍କା ମଧ୍ୟ ମିଳୁଛି ବୋଲି ସୂଚନାରୁ ପ୍ରକାଶ। ତେବେ ଆପଣ ଯଦି ଇ-ଶ୍ରମ କାର୍ଡରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ନଜର ପକାନ୍ତୁ ଏହି ନିୟମ ଉପରେ। ସୂଚନା ଅନୁସାରେ କେନ୍ଦ୍ର ସରକାର ଇ-ଶ୍ରମ କାର୍ଡଧାରୀଙ୍କୁ କୁଆଡ଼େ ଏହି ସବୁ ସୁବିଧା ଯୋଗାଇ ଦେଉଛନ୍ତି ବୋଲି ଆଲୋଚନା ହେଉଛି। ଯଦି ଆପଣଙ୍କ ବୟସ 16ରୁ 59 ବର୍ଷ ବୟସ ରହିଛି, ତେବେ ଆପଣ ବି ଇ-ଶ୍ରମ କାର୍ଡରେ ସାମିଲ ହୋଇପାରିବେ। ଏଥିରେ ଯେଉଁ ବ୍ୟକ୍ତି ସାମିଲ ହୋଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ କୁଆଡ଼େ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପଠାଉଛନ୍ତି କେନ୍ଦ୍ର ସରକାର। ଏହା ସହ ଦୁର୍ଘଟଣା ବୀମା 2 ଲକ୍ଷ ଟଙ୍କା ପ୍ରଦାନ କରାଯାଉଥିବା ସୂଚନାରୁ ପ୍ରକାଶ। ଏପରିକି ଯଦି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତଥାପି ସରକାର ସହାୟତା ଯୋଗାଇ ଦେଉଛନ୍ତି କେବଳ ଇ-ଶ୍ରମ କାର୍ଡ ଦ୍ୱାରା ବୋଲି ବିଶେଷ ରିପୋର୍ଟରୁ ପ୍ରକାଶ। ତେବେ ଆପଣ ଯଦି ଏଥିରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ନଜର ପକାନ୍ତୁ ଏହିସବୁ ଡକୁମେଣ୍ଟ ଉପରେ। ଏଥିରେ ଆପଣଙ୍କ ବ୍ୟାଙ୍କ ପାସବୁକ୍, ଠିକଣା ପ୍ରମାଣପତ୍ର, ପାରିବାରିକ ବିବରଣୀର ଆବଶ୍ୟକ ରହିଛି। ତେବେ ଏହି ଯୋଜନାରେ ଶ୍ରମିକ ଶ୍ରେଣୀର ବ୍ୟକ୍ତି, ଆଶାକର୍ମୀ, ଚାଷୀମାନେ ଏଥିରେ ସାମିଲ ହୋଇପାରିବେ। ତେବେ ଆପଣ ଯଦି ଇପିଏଫ୍ କିମ୍ବା ଇଏସ୍ଆଇରେ ସାମିଲ ଅଛନ୍ତି, ତେବେ ଆପଣଙ୍କୁ ଏହି ସବୁ ସୁବିଧା ମିଳିବ ନାହିଁ। ଆଉ ଏହି ଇ-ଶ୍ରମ କାର୍ଡ଼ ପାଇବା ପାଇଁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ ହିଁ ଯୋଗାଯୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।